ଆମେ ତ ଜାହାନିଆ ବାଲିଯାତ୍ରା ହେଲେ ଆସିଛୁ ଆଉ ବେପାର କରିବାକୁ ଆଇଛୁ ଦୋକାନ ଧରିକି। କ'ଣ ଭଲ ମନ୍ଦ ତ କିଛି କରିନି, ବେପାର ହେଲା ପରେ ଯାହା ଠାକୁରଙ୍କ ଦୟାରେ ହବ। ଆଉ ଏଇ ହେଉଛି କଥା। ଆଉ ଆଶା କରିଛୁ ଯେ ଲୋକ 2 ଦିନ ବଢ଼ିଛି, ତାପରେ ଯାହା ବେପାର ହବ, ଆଉ କ'ଣ କରିବୁ, ଏଇଆ ହେଉଛି କଥା।
ଆଉ ଷ୍ଟଲ୍ ପକେଇଛୁ, ଏଇ ଯେଉଁ ବିରଜା ବାଲିଯାତ୍ରା ଇଏ ହେଉଛି, ଆଉ ଭଲ ଆଶା କରୁଛୁ ବେପାର ବୋଲି ଭଲ ହେବ ଆଉ ଭଲ ଇଏ ବ୍ୟବସାୟୀ ଭଲ ହେବ।
ବିରଜାନିଆ ଉତ୍ସବ ଆଜିର ନୁହେଁ, ବାପ ଅଜା ମାନଙ୍କଠୁ ଆମେ ଶୁଣିଛୁ। ଖ୍ରୀଷ୍ଟ ପୂର୍ବ 16ଶ ଶତାବ୍ଦୀଠୁ ଇଏ ଐତିହାସିକ ପରମ୍ପରା ଇଏ। ଏଠି ପ୍ରତିବର୍ଷ ପୂର୍ଣ୍ଣିମା ଦିନ ବହୁ ଜନଗହଳି ହୁଏ। ଲୋକମାନଙ୍କର ଆତ୍ମବିଶ୍ୱାସ ଅଛି। ଲୋକମାନେ ସମୁଦ୍ରରେ ବୁଡ଼ ପକାଇ ବୀରଙ୍କୁ ଦର୍ଶନ କରନ୍ତି। ବୀରଙ୍କୁ ଦର୍ଶନ କଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏ କଥା ପରମ୍ପରା ରହିଅଛି। ଆଉ ଏଠି ପ୍ରତିବର୍ଷ ଦିନ ହେଉଥିଲା। ଏ 5 ବର୍ଷ ହେଲାଣି ଜିଲ୍ଲାପାଳଙ୍କଠୁ ପରମିସନ୍ ଆଣି ଆମେ 2 ବର୍ଷ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଗୋଟେ ବଡ଼ କଥା ହେଉଛି, ମନ୍ତ୍ରୀ ମହୋଦୟଙ୍କ ଉଦ୍ୟମରେ, ଉପାଧ୍ୟକ୍ଷଙ୍କ ଉଦ୍ୟମରେ ଏଠି ବେଳାଭୂମି ମହୋତ୍ସବ କାର୍ଯ୍ୟକ୍ରମ ଏ ବର୍ଷ ଆରମ୍ଭ ହୋଇଛି।